SC ST scam ଉପରେ ସର୍ବପ୍ରଥମେ ନ୍ୟୁଜ୍ କଲା ନ୍ୟୁଜ୍ ଟୁଡେ। ନ୍ୟୁଜ୍ ଟୁଡେର ନ୍ୟୁଜ୍ ପରେ ରାଜରାସ୍ତାକୁ ଓହ୍ଲେଇଲା ଛାତ୍ର କଂଗ୍ରେସ। ଚାରିଆଡ଼େ ଆନ୍ଦୋଳନ ହଟଚମଟ ସୃଷ୍ଟି ହେଲା ପରେ ପୁଣି ଆସିଗଲା ସିଏଜି ରିପୋର୍ଟ। ସିଏଜି ରିପୋର୍ଟ ଅନୁସାରେ ଓଡ଼ିଶାରେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ବା SC ST scholarship ବା ଷ୍ଟାଇପେଣ୍ଡ ଆକାରରେ ଲୁଟ୍ ହେଇଛି 60 କୋଟି ଟଙ୍କା। ଏ ଟଙ୍କାକୁ ଲୁଟ୍ କରିଛନ୍ତି ବିଜେଡିର କିଛି ଲିଡର। ଏ ନ୍ୟୁଜ୍ ପ୍ରଥମେ ବଡ଼ ସାଟେଲାଇଟ୍ ଚ୍ୟାନେଲରେ ବାଜିବା ପାଇଁ ଯେତେବେଳେ କୁହାଗଲା, ସେତେବେଳେ ଖବର ଉପରେ ନଜର ରଖିଥିବା ତଥା ବିଜେପିର ପେଡ୍ ଚ୍ୟାନେଲ ଥିବା ବା ବିଜେପିର ପାଦ ଧୌତ କରୁଥିବା ନ୍ୟୁଜ୍ ଚ୍ୟାନେଲ ୟାକୁ ବଜେଇଲା ନାହିଁ ଏବଂ ଦୋଷୀଠାରୁ ମୋଟା ଅଙ୍କର ଅର୍ଥ ନେଇ ଇଏ ନ୍ୟୁଜ୍ ଛାପି ନଥିଲା। କିନ୍ତୁ ନ୍ୟୁଜ୍ ଟୁଡେ ହାତରେ ଲାଗିଥିଲା ସେଇ ଏଫଆଇଆର୍, ଯେଉଁ ଏଫଆଇଆର୍ରେ ଲେଖା ଥିଲା SC ST general certificate ଯାଞ୍ଚ ଏବଂ SC post matric scholarship ଟଙ୍କାର ଆତ୍ମସାତ ରୋକିବା ପାଇଁ ଆବେଦନ। ମହାଶୟ, ନିବେଦନର ଅଭିପ୍ରାୟ ଏଇକି ଯେ ଆମେ ନିମ୍ନ ସ୍ୱାକ୍ଷରକାରୀ ଗଣ ଅଭିଯୋଗ କରୁଅଛୁ କି ଜଣେ ଦଲାଲ, ତା ନାଁ ହେଉଛି ମନୋଜ ବାରିକ, ମାଧ୍ୟମରେ କଲେଜରେ କିଛି ଛାତ୍ରଛାତ୍ରୀ ଭର୍ତ୍ତି ହେଲେ ଏବଂ ଛାତ୍ରଛାତ୍ରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଖୋଲି ନିଜ ପାଖରେ ATM card ରଖି ପ୍ରତ୍ୟେକ ଥର ଆସୁଥିବା ଷ୍ଟାଇପେଣ୍ଡର ଅର୍ଥକୁ ସେ ନିଜେ ନେଇଯାଏ। ଆମ୍ଭେ ମାଗିଲା ବେଳକୁ ସେ ଛାତ୍ରଛାତ୍ରୀମାନଙ୍କୁ କଲେଜରୁ ବାହାର କରିଦେବା ପାଇଁ ଧମକ ଦିଏ ଏବଂ ତମେମାନେ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେଇ ଆଡ଼ମିସନ୍ କରିଛ ବୋଲି ତମ ନାଁରେ କେସ୍ ହେବ ବୋଲି ଧମକ ଦିଏ। ସେଇଭଳି କୁଚନ୍ଦ୍ରୀରେ ବହୁ ନିରୀହ ଆଦିବାସୀ ହରିଜନ ପିଲା ତା ମାଧ୍ୟମରେ କଲେଜରେ ପାଠ ପଢ଼ୁଛନ୍ତି, ଯେଉଁମାନେ ମେଟ୍ରିକ୍ ପାସ୍ ନୁହନ୍ତି, ଡୁପ୍ଲିକେଟ୍ ମେଟ୍ରିକ୍ ସାର୍ଟିଫିକେଟ୍ ଏବଂ ଯେଉଁମାନେ ଜେନେରାଲ କାଟାଗୋରୀ ସେମାନେ ମଧ୍ୟ SC ST false certificate କରାଇ ସେମାନଙ୍କ ଅଜ୍ଞାତରେ ଷ୍ଟାଇପେଣ୍ଡ ଅର୍ଥକୁ ନେଉଛନ୍ତି। ଉଦାହରଣ ସହିତ କିଛି ପ୍ରମାଣ ଦେଉଛି। 2022-23 ସ୍କଲାରସିପ୍ ସ୍ୟାଙ୍କସନ୍ ଲିଷ୍ଟରେ ମଧ୍ୟ ଅଛି। ପ୍ରଥମେ ହେଉଛନ୍ତି ଅଭିଷେକ ସହ, ବାପା ନାଁ ସୁରେଶ ଚନ୍ଦ୍ର ସହ, MBA କରିଛନ୍ତି, ଆଡ଼ମିସନ୍ କାଟାଗୋରୀ SC, କିନ୍ତୁ ପ୍ରକୃତରେ ସିଏ ହେଉଛନ୍ତି OBC category, ଯେଉଁଟା ତାଙ୍କ ଖତିଆନ କହୁଛି। Student of Modern Engineering College and Management Studies, Balasore. ବାଲେଶ୍ୱରର ମଡର୍ଣ୍ଣ ଇଞ୍ଜିନିୟରିଂ କଲେଜ ଆଉ ଏଇ କେଳେଙ୍କାରୀରେ ସାମିଲ ଅଛି। ବିଶ୍ୱଜିତ ମହାଲିକ, ବାପା ନାଁ ନରେନ୍ଦ୍ର ମହାଲିକ, BCA admission, category SC, କିନ୍ତୁ ସେ ପ୍ରକୃତରେ general category, student of Kalam Institute of Management Technology, SOAR, Balasore. ଏଇ ଦୁଇ ଜଣ ଛାତ୍ରମାନଙ୍କର ଘରବାଡ଼ି ପଟା ପାଉତିରେ ସେମାନଙ୍କର ଜାତିର କାଟାଗୋରୀ ଉଲ୍ଲେଖ ରହିଛି। ଦଲାଲ ମନୋଜ ବାରିକ କଲାମ Institute of Management and Technology, SOAR, ବାଲେଶ୍ୱରର ଡାଇରେକ୍ଟର ବୋଲି ପରିଚୟ ଦିଏ ଏବଂ ସେ ମଡର୍ଣ୍ଣ ଇଞ୍ଜିନିୟରିଂ ମ୍ୟାନେଜମେଣ୍ଟ ଷ୍ଟଡିଜ୍ ବାଲେଶ୍ୱରରେ ମଧ୍ୟ ଚାକିରି କରିଅଛି। ସେହିଭଳି ଅନ୍ୟ ଇଞ୍ଜିନିୟରିଂ କଲେଜରେ ମଧ୍ୟ ଆଡ଼ମିସନ୍ କରାଇ ବର୍ଷକୁ 2-3 କୋଟି ଟଙ୍କା ରୋଜଗାର କରୁଛି। କାଲାମ Institute of Management and Technology, SOAR, ବାଲେଶ୍ୱରରେ ପ୍ରାୟ ନକଲି ଦସ୍ତାବିଜ ଦେଇ ପ୍ରାୟ ସମସ୍ତଙ୍କର ଆଡ଼ମିସନ୍ କରାଯାଇଛି। ତାହାର ମଧ୍ୟରୁ ଅନ୍ୟତ୍ର ଦୁଇ ଜାଗାରେ କଲେଜ ରହିଅଛି। ତାର ବହୁ ସହଯୋଗୀ ଅଛନ୍ତି। ସେମାନଙ୍କ ମଧ୍ୟରୁ କିଛି ନାଁ ମୁଁ ପ୍ରକାଶ କରୁଛି, ଯେଉଁଟା ଏଫଆଇଆର୍ ରିପୋର୍ଟ ଅଛି। ଆମେମାନେ RTI ମାଧ୍ୟମରେ ବହୁତ ଚେଷ୍ଟା କରିସାରିଲୁଣି 2010ରୁ 2022 ମସିହା ପର୍ଯ୍ୟନ୍ତ ସମସ୍ତ ପିଲାଙ୍କର ସ୍କଲାରସିପ୍ ଡିଟେଲ୍ସ ପାଇବା ପାଇଁ, କିନ୍ତୁ କେହି ଦାଖଲ କରୁନାହାନ୍ତି। ସେ ମଧ୍ୟ ପ୍ରତ୍ୟେକ ବର୍ଷ 100ରୁ 150 ପିଲାଙ୍କୁ ଫେକ୍ କାଟାଗୋରୀ ସାର୍ଟିଫିକେଟ୍ ଦାଖଲ କରି ବିଭିନ୍ନ କଲେଜରେ ଆଡ଼ମିସନ୍ କରାଉଛି। ସେମାନେ ବିଭିନ୍ନ RI ମାଧ୍ୟମରେ ଫଲ୍ସ କାଷ୍ଟ ସାର୍ଟିଫିକେଟ୍ ତିଆରି କରି ଗଭର୍ଣ୍ଣମେଣ୍ଟର ଅର୍ଥକୁ ହେରଫେର କରୁଛନ୍ତି ଏବଂ ଏହି ଅର୍ଥ ହେରଫେରରେ ମଧ୍ୟ କିଛି ଆର୍ଆଇଙ୍କର ନାଁ ମଧ୍ୟ ଆସୁଛି। ସେମାନେ ବର୍ଷକୁ 2ରୁ 3 କୋଟି ଟଙ୍କା ରୋଜଗାର କରୁଛନ୍ତି। ବିଭିନ୍ନ ଇଞ୍ଜିନିୟରିଂ କଲେଜରେ ଆଡ଼ମିସନ୍ କରାଇଛନ୍ତି ଏବଂ କିଛି ଆଦିବାସୀ ଯୁବତୀମାନଙ୍କୁ ଖରାପ କର୍ମରେ ମଧ୍ୟ ଲିପ୍ତ କରାଇଛନ୍ତି। ବିଭିନ୍ନ ଇଞ୍ଜିନିୟରିଂ କଲେଜ ଏବଂ +2 କଲେଜରେ ନାମ ପ୍ରକାଶ କରୁଛି: Modern Engineering College, Balasore, Kalam Institute of Management Technology, SOAR, Balasore, Kalam Group of Institution, SOAR, Balasore. ଏଇ ଯେଉଁ କଲେଜର ନାଁ ଆମେ ଉପରିସ୍ଥ କଲୁ, ଏହି ନିମ୍ନଲିଖିତ କଲେଜରେ 2010ରୁ 2022 ମସିହା ପର୍ଯ୍ୟନ୍ତ ଆଡ଼ମିସନ୍ ହୋଇଥିବା ସମସ୍ତ ବ୍ୟାଚ୍ର ଷ୍ଟାଇପେଣ୍ଡ ପାଇଥିବା SC ST certificate ଯାଞ୍ଚ କରାଯାଉ। 2010ରୁ 2022 ମସିହା ପର୍ଯ୍ୟନ୍ତ ଆଡ଼ମିସନ୍ ହୋଇ ନିମ୍ନଲିଖିତ କଲେଜର ସମସ୍ତ ବ୍ୟାଚ୍ର ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଯାଞ୍ଚ କରାଯାଉ। ମନୋଜ ବାରିକ ଦଲାଲର ଆକାଉଣ୍ଟକୁ ଯାଞ୍ଚ କରାଯାଉ। ସେ ଏତେ କମ୍ ସମୟ ମଧ୍ୟରେ ଏତେ ଟଙ୍କା କେଉଁଠୁ ଆଣିଲା ଆଉ ବାଲେଶ୍ୱରରେ ବହୁ ଜାଗା ବାଡ଼ି କେମିତି କଲା? ତାର ଘର, ଗ୍ରାମରେ ଥିବା ଘର ଓ ବାଲେଶ୍ୱରରେ ଥିବା ଘର ଯାଞ୍ଚ କରାଯାଉ। ବହୁ ATM card duplicate certificate ବାହାରିବ। ତୁରନ୍ତ କଲାମ Institute of Management Technology, SOAR, ବାଲେଶ୍ୱରକୁ ବନ୍ଦ କରାଯାଉ। ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଇଟା ଥିଲା ନ୍ୟୁଜ୍ ଟୁଡେର ନ୍ୟୁଜ୍, ଯେଉଁ ନ୍ୟୁଜ୍ଟିକୁ ଏଫଆଇଆର୍ ଆଧାରରେ ଆମେ କରିଥିଲୁ। କିନ୍ତୁ ବର୍ତ୍ତମାନ ସିଏଜି ରିପୋର୍ଟ ଏଇଆ କହୁଛି। ସିଏଜି ରିପୋର୍ଟ ଅନୁସାରେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ PMS ଓଡ଼ିଶାରୁ ହରିଲୁଟ୍ ହେଇଛି 58.79 କୋଟି, ତାମାନେ 58 କୋଟି 79 ଲକ୍ଷ ଟଙ୍କା ହରିଲୁଟ୍ ହେଇଛି।
ଏହା 2016-17ରୁ ଆରମ୍ଭ ହୋଇ 2020-21 ପର୍ଯ୍ୟନ୍ତ ବଳବତ୍ତର ରହିଥିଲା। ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଆଧାରରେ ଏହି ଘୋଟାଲା ହୋଇଛି ବୋଲି ସିଏଜି ରିପୋର୍ଟ ଦେଇଛି। ଛାତ୍ରବୃତ୍ତିର 2 କୋଟି 36 ଲକ୍ଷ ଟଙ୍କା ଗୋଟେ ଇନଷ୍ଟିଚ୍ୟୁଟ୍ର, ଯେଉଁଟାକି ବାଲେଶ୍ୱରର ଗୋଟେ ଇନଷ୍ଟିଚ୍ୟୁଟ୍ର ଆକାଉଣ୍ଟକୁ ଟ୍ରାନ୍ସଫର ହେଇଛି। 1668 ଜଣ ଛାତ୍ରଛାତ୍ରୀମାନଙ୍କର ପିଏମ୍ଏସ୍ ଅର୍ଥରାଶି 3 କୋଟି 71 ଲକ୍ଷ ଟଙ୍କା 2017ରୁ 2020 ଭିତରେ ପ୍ରେରଣା ସଫ୍ଟୱେୟାର ଦ୍ୱାରା ହେରଫେର କରାଯାଇଛି। ତାହେଲେ ସିଏଜି ରିପୋର୍ଟ ଆସିଲା ପରେ ସାଟେଲାଇଟ୍ ଚ୍ୟାନେଲ୍ ଖବର ଉପରେ ଯେଉଁ ନଜର, ସେମାନେ ଏବେ ତତ୍ପର ହୋଇପଡ଼ିଛନ୍ତି, ତୁମ୍ବି ତୁଫାନ କରୁଛନ୍ତି ଏବଂ ନ୍ୟୁଜ୍ କରିବା ପାଇଁ ବାହାରି ପଡ଼ିଛନ୍ତି। କିନ୍ତୁ ଯେତେବେଳେ ପ୍ରଥମେ ଗଣମାଧ୍ୟମଙ୍କ ପାଖକୁ ଏ ନ୍ୟୁଜ୍ ଆସିଥିଲା, ସେତେବେଳେ ଦଲାଲ ଠାରୁ ମୋଟା ଅଙ୍କର ଟଙ୍କା ନେଇ ଚୁପ୍ ମାରି ବସି ଯାଇଥିଲେ ନ୍ୟୁଜ୍ ଚ୍ୟାନେଲ୍, ଆଉ ନ୍ୟୁଜ୍ କରିନଥିଲେ। କହିବା ବାହୁଲ୍ୟ ଏହିକି ଯେ ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ଦୁର୍ନୀତି କ୍ଷେତ୍ରରେ ଏ ଦେଶକୁ ବର୍ବାଦ କରିବା ପାଇଁ ବହୁତ ମାତ୍ରାରେ ଦାୟୀ। ଯେଉଁଟା ଏଇଟା କେବଳ ଗୋଟିଏ କେସ୍ ନୁହେଁ, ଏମିତି ଅନେକ କେସ୍ ନ୍ୟୁଜ୍ ଚ୍ୟାନେଲ୍ର ଟଙ୍କା ଲୋଭ ପାଇଁ ଚାପି ହେଇଯାଉଛି, ଫାଇଲ୍ ତଳେ ଦବି ଯାଉଛି। ଆତତାୟୀ ବା ଅପରାଧୀ ଆରାମରେ ନିର୍ଦ୍ୱନ୍ଦ୍ୱରେ ଦେଶକୁ ଲୁଟି ଚାଲିଛି। ଏବେ ନିଷ୍ପତ୍ତି ଆପଣମାନଙ୍କର। Bureau report, news today.